ଭାରତୀୟ ବିକାଶ ପରିଷଦ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। କିଟ୍, କୀସ୍ ଓ କୀମ୍ସକୁ ସରକାର ସ୍ୱତନ୍ତ୍ର ଆଇନ ପାରିତ କରି ସରକାରୀ ଅନୁଷ୍ଠାନ ଘୋଷଣା ଏବଂ ଶ୍ରୀ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ଭାରତୀୟ ବିକାଶ ପରିଷଦର ଦାବି। ଭାରତୀୟ ବିକାଶ ପରିଷଦ। କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଜଣେ ନେପାଳୀ ଛାତ୍ରୀଙ୍କର ଅପମୃତ୍ୟୁ ଏକ ବ୍ୟବସ୍ଥାକୃତ ହତ୍ୟା। ଏହି ନିର୍ମମ ଘଟଣା ପରେ କିଟ୍ ପ୍ରଶାସନ ଅତ୍ୟନ୍ତ ଅମାନବିକ ଏବଂ ଦମନ ମୂଳକ ପଦକ୍ଷେପ ଗ୍ରହଣ କରିଛି, ଯେପରି କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନ ଡାଏ ଘୋଷଣା କରିବା ସମ୍ପୂର୍ଣ୍ଣ ଆଇନ ବହିର୍ଭୂତ ଓ ଜଘନ୍ୟ କାଣ୍ଡ ଏବଂ ତାଙ୍କୁ ଶାରୀରିକ ଭାବରେ ଆକ୍ରମଣ କରିବା ଓ ବଳପ୍ରୟୋଗ କରି କ୍ୟାମ୍ପସରୁ ବିତାଡିତ, ବସ ଜରିଆରେ ବିଭିନ୍ନ ରେଳ ଷ୍ଟେସନରେ ଛାଡ଼ି ଦିଆଯିବା ଦଣ୍ଡନୀୟ ଅପରାଧ। ଏହି ବେନିୟମ କାର୍ଯ୍ୟକଳାପ କିଟ୍ ପ୍ରଶାସନ ଓ ରାଜ୍ୟ ପ୍ରଶାସନର ମିଲିଭଗତରେ ଦିବାଲୋକରେ କରାଯାଇଛି। ଅତ୍ୟନ୍ତ ଚିନ୍ତାଜନକ କଥା ହେଉଛି ଯେ କିଟ୍‌ର ବରିଷ୍ଠ ମହିଳା କର୍ମଚାରୀମାନେ ନେପାଳର ଜିଡିପି ଏବଂ ବଜେଟ ସମ୍ପର୍କରେ ଅପମାନଜନକ ଏବଂ ଉପହାସଜନକ ମନ୍ତବ୍ୟ କରିଛନ୍ତି, ଯାହା ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଅପମାନ ସହିତ ମନୋବଳ ଭାଙ୍ଗି ଦେଇଛି। ପୋଲିସ କେବଳ ନାଟକବାଜି ଭାବରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଜାମିନ ଦେଇ ଛାଡ଼ିଦେଲେ, ଯାହା ଆଇନକୁ କାର୍ଯ୍ୟକାରୀ କରିବା ଏବଂ ପୋଲିସ ପ୍ରଶାସନର ନିରପେକ୍ଷତା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଠିଆ କରିଛି। କିଟ୍ ହେଉଛି ହଜାର ହଜାର ଛାତ୍ରଛାତ୍ରୀ ପଢ଼ୁଥିବା ଏକ ପ୍ରତିଷ୍ଠାନ। ନିର୍ଭୟା ଘଟଣା ପରେ ବର୍ମା କମିଟିର ସୁପାରିଶ ଅନୁଯାୟୀ କିଟ୍ ଆଭ୍ୟନ୍ତରୀଣ ଯୌନ ନିର୍ଯାତନା ବିରୋଧୀ ଅଭିଯୋଗ କମିଟି ଆଇସିସି ଗଠନ ଜାଣିଶୁଣି କରିନି, କାରଣ ଏହି ଅନୁଷ୍ଠାନରେ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଇ ଆସୁଥିବା ନଜିର ଅଛି। କିସ୍‌ରେ କେବଳ 5000 ଆଦିବାସୀ ଛାତ୍ର ଓ ଛାତ୍ରୀ ପଢ଼ୁଥିବା ବେଳେ ସମସ୍ତଙ୍କୁ କେନ୍ଦ୍ର ସରକାର ବାର୍ଷିକ କୋଟି କୋଟି ଟଙ୍କା ପ୍ରଦାନ କରିଛନ୍ତି। ଉଦାହରଣ ସ୍ୱରୂପ, କେନ୍ଦ୍ର ସରକାର କିଟ୍‌କୁ କେବଳ 2016ରୁ 2017 ମସିହାରେ 1,52,34,640 ଏବଂ କିସ୍‌କୁ 4,95,20,000 ପ୍ରଦାନ କରିଛି। ଏତଦ୍ ବ୍ୟତୀତ କିଟ୍‌କୁ କେନ୍ଦ୍ର ସରକାର 2017-18 ଓ 2018-19ରେ ମୋଟ 21,42,40,904 ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏନେଇ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।